ନମସ୍କାର, ମୁଁ ନାଜମିନ। ଆପଣମାନେ ତ ଜାଣିଛନ୍ତି, ଆଇପିଏଲ୍ ମାନେ ହିଁ ରୋମାଞ୍ଚ ଆଉ ନୂଆ ନୂଆ ରେକର୍ଡ। କିନ୍ତୁ ଭାବନ୍ତୁ ତ, ଜଣେ ଖେଳାଳିଙ୍କ ଉପରେ ଯେତେବେଳେ ପ୍ରଥମ ଥର ପାଇଁ ଦଳର ନେତୃତ୍ୱ ନେବାର ଦାୟିତ୍ୱ ଥାଏ, ସେତେବେଳେ ଚାପ କିପରି ଥିବ? କିନ୍ତୁ ଆଜି ଆମେ ଏମିତି କିଛି ଖେଳାଳିଙ୍କ ବିଷୟରେ କହିବୁ, ଯେଉଁମାନେ ଏହି ଚାପକୁ ଖାତିର ନ କରି ନିଜର କ୍ୟାପ୍ଟେନ୍ସି ଡେବ୍ୟୁରେ ହିଁ ବ୍ୟାଟ୍ରେ ନିଆଁ ଲଗାଇ ଦେଇଥିଲେ। ଚାଲନ୍ତୁ ନଜର ପକାଇବା ଆଇପିଏଲ୍ର ଇତିହାସର ସେହି ଟପ୍ 5 ଅଧିନାୟକଙ୍କ ଉପରେ, ଯେଉଁମାନେ ପ୍ରଥମ ମ୍ୟାଚ୍ରେ ହିଁ ସର୍ବାଧିକ ସ୍କୋର କରି ଇତିହାସ ରଚିଛନ୍ତି। ପ୍ରଥମ ହେଲେ ସଞ୍ଜୁ ସାମସନ। ତାଲିକାର ଶୀର୍ଷରେ ଅଛନ୍ତି ରାଜସ୍ଥାନ ରୟାଲ୍ସର ସଞ୍ଜୁ ସାମସନ। 2021 ମସିହାରେ ପଞ୍ଜାବ କିଙ୍ଗସ୍ ବିରୋଧରେ ସେ ନିଜର ପ୍ରଥମ କ୍ୟାପ୍ଟେନ୍ସି ମ୍ୟାଚ୍ ଖେଳିଥିଲେ। ସେ ଏହି ମ୍ୟାଚ୍ରେ ମାତ୍ର 63 ବଲ୍ରେ 119 ରନ୍ର ଏକ ବିସ୍ଫୋରକ ଶତକ ହାସଲ କରିଥିଲେ। ଆଇପିଏଲ୍ ଇତିହାସରେ କ୍ୟାପ୍ଟେନ୍ସି ଡେବ୍ୟୁରେ ଶତକ ମାରିବାରେ ସେ ହେଉଛନ୍ତି ଏକମାତ୍ର ଖେଳାଳି। ଦ୍ୱିତୀୟ ସ୍ଥାନରେ ଅଛନ୍ତି ଶ୍ରେୟସ ଅୟର। 2018ରେ ଦିଲ୍ଲୀ ଡେୟାର ଡେଭିଲ୍ସ ପାଇଁ ପ୍ରଥମ ଥର ଅଧିନାୟକତ୍ୱ କରି ସେ କୋଲକାତା ବିରୋଧରେ 93 ରନ୍ର ଏକ ଦମଦାର ପାଳି ଖେଳିଥିଲେ। ସେହି ମ୍ୟାଚ୍ରେ ସେ 10ଟି ଛକା ମାରି ସମସ୍ତଙ୍କୁ ଚକିତ କରିଦେଇଥିଲେ। ତୃତୀୟ ହେଉଛନ୍ତି କିରନ୍ ପୋଲାର୍ଡ। ମୁମ୍ବାଇ ଇଣ୍ଡିଆନ୍ସର ପୂର୍ବତନ ଖେଳାଳି କିରନ୍ ପୋଲାର୍ଡ ଅଛନ୍ତି ତୃତୀୟ ସ୍ଥାନରେ। 2019ରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ବିରୋଧରେ ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ସେ ଦଳର କମାଣ୍ଡ ସମ୍ଭାଳିଥିଲେ। ନିଜର ପ୍ରଥମ କ୍ୟାପ୍ଟେନ୍ସି ମାଧ୍ୟମରେ ସେ ମାତ୍ର 31 ବଲ୍ରେ 83 ରନ୍ ସଂଗ୍ରହ କରି ମୁମ୍ବାଇକୁ ଏକ ଚିତ୍ତାକର୍ଷକ ବିଜୟ ଭେଟି ଦେଇଥିଲେ। ତାଲିକାର ଚତୁର୍ଥ ସ୍ଥାନରେ ଅଛନ୍ତି ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ଆରୋନ ଫିଞ୍ଚ। 2013ରେ ପୁନେ ୱାରିୟର୍ସ ଇଣ୍ଡିଆ ପାଇଁ ପ୍ରଥମ ଥର ଅଧିନାୟକତ୍ୱ କରି କିଙ୍ଗସ୍ ଇଲେଭେନ୍ ପଞ୍ଜାବ ବିରୋଧରେ 67 ରନ୍ ସ୍କୋର କରିଥିଲେ। ପଞ୍ଚମ ସ୍ଥାନରେ ଅଛନ୍ତି ମୁରଲୀ ବିଜୟ। 2016ରେ ପଞ୍ଜାବ କିଙ୍ଗସର ଅଧିନାୟକ ଭାବେ ନିଜର ଡେବ୍ୟୁ ମ୍ୟାଚ୍ରେ ସେ ରାଇଜିଂ ପୁନେ ସୁପର ଜାଏଣ୍ଟସ୍ ବିରୋଧରେ 55 ରନ୍ର ଏକ ଧୈର୍ଯ୍ୟପୂର୍ଣ୍ଣ ପାଳି ଖେଳିଥିଲେ। ତେବେ ଏମାନଙ୍କ ମଧ୍ୟରୁ ଆପଣଙ୍କ ପ୍ରିୟ ଖେଳାଳି କିଏ? ଆଉ ସଞ୍ଜୁ ସାମସନଙ୍କ ଏହି 119 ରନ୍ର ରେକର୍ଡ ଭବିଷ୍ୟତରେ କିଏ ଭାଙ୍ଗି ପାରିବ ବୋଲି ଆପଣଙ୍କୁ ଲାଗୁଛି? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। କ୍ରୀଡ଼ା ଜଗତର ଏମିତି ଆହୁରି ଅନେକ ରୋମାଞ୍ଚକର ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହବ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।